ଏବେ ନବନିର୍ବାଚିତ ବିଧାୟକ କଣ୍ଟାବାଞ୍ଝିର ଲକ୍ଷ୍ମଣ ବାଗ, ଯିଏକି ନବୀନ ପଟ୍ଟନାୟକଙ୍କୁ ହରାଇଥିଲେ, ସେ ଦୁଇଟି କଥା ଦାବି କରୁଥିଲେ। ଦୁଇଟା ତାଙ୍କର ସ୍ୱପ୍ନ ଥିଲା। ଗୋଟେ ହେଲା ମୋତେ କଣ୍ଟାବାଞ୍ଝି ଜିଲ୍ଲା ଦରକାର ଏବଂ ଦ୍ୱିତୀୟଟି ହେଲା ମୋତେ କୋଶଳ ରାଜ୍ୟ ଦରକାର। କୋଶଳ ରାଜ୍ୟ ଚାହୁଁଥିଲେ, କଣ୍ଟାବାଞ୍ଝି ଜିଲ୍ଲା ସେ ଚାହୁଁଥିଲେ। ତ ଆପଣ ବାସ୍ତବରେ କ'ଣ କହିବେ, ସମସ୍ତଙ୍କୁ କୋଶଳ ରାଜ୍ୟ ଦରକାର ନା ଆମ ଓଡ଼ିଶା ଠିକ୍ ଅଛି ନା ଗୋଟେ ରାଜ୍ୟ ହେବା ଉଚିତ?
ଦେଖନ୍ତୁ ଆଜ୍ଞା, ଏଇଟା ମୋତେ ଓଡ଼ିଶାବାସୀ ଖରାପ ଭାବି ପାରନ୍ତି, କିନ୍ତୁ ମୁଁ କହିବି ଆଜ୍ଞା, ମୁଁ ସେ ଯେହେତୁ ମୁଁ ସେ ଜାଗାରୁ ବିଲଙ୍ଗ କରୁଛି, ମୁଁ ଯେହେତୁ ପଶ୍ଚିମ ଓଡ଼ିଶା ପିଲା, ମୁଁ କହିବି ସେ ଯେଉଁ କହୁଥିଲେ ମୋତେ କୋଶଳ ରାଜ୍ୟ ଦରକାର, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ଆମେ ସେତେବେଳେ ତାଙ୍କୁ ସପୋର୍ଟ କରୁଥିଲୁ। ଏଇଥିପାଇଁ ସପୋର୍ଟ କରୁଥିଲୁ ଆଜ୍ଞା, ଆମ ଏରିଆରେ ମାନେ ପଶ୍ଚିମ ଓଡ଼ିଶାରେ ଆପଣ ଯାଇକି ଦେଖନ୍ତୁ, କିଛି ସୁବିଧା ନାହିଁ। ସୁବିଧା ବୈମାତୃକ ମନୋଭାବ ସରକାରଙ୍କର, ଖାଲି ଯାଇକି ଭୋଟ ନେଇକି ପଳେଇ ଯାଉଛନ୍ତି, କିଛି କାମ ହେଉନି ସେଠି। ସ୍କୁଲ ଅଛି, ଟିଚର ନାହାନ୍ତି, ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଭବାନୀପାଟଣାରେ ଯଦି ଗୋଟେ ରୋଗରେ ପଡ଼ିବ, ଯେଉଁ ମନୋଜ ମିଶ୍ର ଭାଇ ବି କୁହନ୍ତୁ, ମୁଁ ତାଙ୍କ କଥାକୁ ସପୋର୍ଟ କରେ, ଯଦି ଭବାନୀପାଟଣାରେ ଯଦି କାହାକୁ ହାର୍ଟ ଷ୍ଟ୍ରୋକ୍ ମାରିବ, ଭୁବନେଶ୍ୱର ଆସୁ ଆସୁ କ'ଣ ରହିବ ଆଜ୍ଞା? ବାଟରେ ଗୋଟେ ମାନେ କେଉଁଠି ଗୋଟେ ଭଲ ହସ୍ପିଟାଲ ହେବା ଦରକାର, ଗୋଟେ ଏମ୍ସ ଆମେ ଚାହୁଁଛୁ, କରୁନାହାନ୍ତି। ହାଇକୋର୍ଟ ବେଞ୍ଚ ପାଇଁ କହିକି କଥା ହେଇଗଲେଣି, କିନ୍ତୁ ସେଟା କରୁନାହାନ୍ତି ସରକାର। ଯଦି କରିବେ, ଦେଖନ୍ତୁ, ଯଦି ସମ୍ଭାଳି ପାରୁଛନ୍ତି ତ ସମ୍ଭାଳନ୍ତୁ ଭଲସେ। ଯଦି ସବୁଆଡ଼େ ରହିବା, ଆମ ଓଡ଼ିଶା ସହିତ ରହିଲେ କ'ଣ ଆଜ୍ଞା, ଏବେ ବି ଆମେ କାମ କରିକି ମାନେ ପେଟ ପୋଷୁଛୁ, ସେତେବେଳେ ବି ମାନେ କୁଛ ତ କରନା ପଡ଼େଗା। ଏମିତି ତ କୋଶଳ ରାଜ୍ୟ ହେଇଗଲେ ଆମେ ତ ବସିକି ଖାଇପାରିବୁନି, କାହାର କିଛି ଫାଇଦା ନାହିଁ। କିନ୍ତୁ ମୁଁ ଚାହେଁ ଯେ ଟିକେ କ'ଣ କୁହନ୍ତି ଡେଭଲପମେଣ୍ଟ, ମୁଁ ଚାହେଁ ଡେଭଲପମେଣ୍ଟ।
ମୁଁ ମୋ ପ୍ରଶ୍ନଟା ଟିକେ ଅଲଗା। ବାସ୍ତବରେ ଆପଣ ଜଣେ ଓଡ଼ିଶାରେ ବିଲଙ୍ଗ କରନ୍ତି, ଆପଣ ଜଣେ ଓଡ଼ିଶାର ରକ୍ତ ଆପଣଙ୍କ ଶିରା ପ୍ରଶିରାରେ ବହୁଛି। ତ ଆପଣ କୁହନ୍ତୁ, ଛାତିରେ ହାତ ବାଡ଼େଇ କୁହନ୍ତୁ, ଆପଣ ଏବେ ପୂର୍ବ ଓଡ଼ିଶାରେ ରୁହନ୍ତି, କିନ୍ତୁ ଆପଣଙ୍କ ଘର ପଶ୍ଚିମ ଓଡ଼ିଶା। କିନ୍ତୁ ଆପଣ ସତରେ ଆପଣଙ୍କର ଏଇ ତ ଦାବି କରି ଚାହିଁବେ ଯେ କି ଆପଣଙ୍କୁ କୋଶଳ ରାଜ୍ୟ ଦରକାର ନା ଓଡ଼ିଶା ରାଜ୍ୟରେ ଆପଣ ବହୁତ ବିନ୍ଦାସରେ ଅଛନ୍ତି, କୋଶଳ ରାଜ୍ୟ ହେବା ଉଚିତ କି ନାହିଁ?
ମୁଁ ପୁଣି ଥରେ କହିବି, ଯଦି ଡେଭଲପମେଣ୍ଟ କରିପାରୁନାହାନ୍ତି, କୋଶଳ ରାଜ୍ୟ ହେବା ଦରକାର।
ମାନେ କୋଶଳ ରାଜ୍ୟକୁ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛି ଏଇଥିପାଇଁ, ଯଦି ଡେଭଲପମେଣ୍ଟ ହଉନି, ଯେଉଁ ଆମର ଯେଉଁ ଆନ୍ଦୋଳନ ବି କରନ୍, ମାନେ ଆମେ ମାନେ କରୁଛୁ ଆନ୍ଦୋଳନ ବି ଯେଉଁଟା ହୁଏ, ବେଳେବେଳେ ହୁଏ, ସେଟା ଧାରା 2 ଆଉ 3କୁ ନେଇକି ହୁଏ। ଆପଣମାନେ ଯଦି ଦେଖିବେ, ସେଠି ଅଲଗା ରାଜ୍ୟ ବିଷୟରେ ଅଛି, କ'ଣ କ'ଣ କ୍ରାଇଟେରିଆ ଦରକାର, ସବୁଥିରେ ଆମେ ଟିକ୍ କରୁଛୁ, ମାନେ ଟିକ୍ ମାରୁଛୁ। ଯଦି ଆପଣ ଯଦି ସମ୍ଭାଳି ପାରୁନାହାନ୍ତି, ଅଲଗା ଅଲଗା କରିଦିଅନ୍ତୁ ନା, ଛୋଟ ଛୋଟ ହେଲେ ସମ୍ଭାଳିବାରେ ସୁବିଧା ହେବ।
କୋଶଳ ରାଜ୍ୟ ଦରକାର।
ମୁଁ ଜାଣିଛି ଯେ ଏଠାକାର ଲୋକମାନେ ଚାହିଁବେ ଆମେ କାହିଁ ଆମେ ପଶ୍ଚିମ ଓଡ଼ିଶା ହେଉଛି ଆମର। ଜଣେ ତ ଭାଇ ମୋତେ କହିଲେ ଯେ ପଶ୍ଚିମ ଓଡ଼ିଶା ହେଉଛି ଆମ ମାଆଙ୍କ ଶାଢ଼ୀ ସେଇଟା। ଯଦି ଓଡ଼ିଶାରୁ ଯଦି କୋଶଳ ଅଲଗା ହେଇଯାଇଛି ତ ଆମ ମାଆଙ୍କର ଶାଢ଼ୀ ନାହିଁ, ମାନେ ସେ ସେମିତି କହିଥିଲେ। ମୁଁ ତାଙ୍କ କଥାକୁ ବି ରେସପେକ୍ଟ ଦେଉଛି, କିନ୍ତୁ ମୋର କଥା ଏଇଟା, ଯଦି ସମ୍ଭାଳି ପାରୁନାହାନ୍ତି, ଅଲଗା ଅଲଗା ହେଇଗଲେ ଭଲ ଆଜ୍ଞା।